ଆଇପିଏଲ୍ ଆରମ୍ଭରୁ ପଞ୍ଜାବକୁ ଲାଗିଛି ବଡ଼ ଝଟକା। ଜନି ବେୟାରଷ୍ଟୋ ଆହତ କାରଣରୁ ଖେଳିବେନି ଆଇପିଏଲ୍। ତାଙ୍କ ସ୍ଥାନରେ ଏହି ଖେଳାଳିଙ୍କୁ ମିଳିଲା ଦଳରେ ସ୍ଥାନ। ଆଇପିଏଲ୍ ପ୍ରିମିୟର ଲିଗ୍ ଆଗାମୀ ମାର୍ଚ୍ଚ 31 ତାରିଖରୁ ଆରମ୍ଭ ହେବାର ଅଛି। ସମସ୍ତ ଦଳ ଏଥିପାଇଁ ପ୍ରସ୍ତୁତିରେ ଲାଗିଯାଇଛନ୍ତି। କିନ୍ତୁ ପଞ୍ଜାବ ଦଳକୁ ଜନି ବେୟାରଷ୍ଟୋଙ୍କ ରୂପରେ ଏକ ବଡ଼ ଝଟକା ଲାଗିଛି। ସେ ଇଞ୍ଜୁରି ହେବା କାରଣରୁ ଆଇପିଏଲ୍ 2023ରୁ ବାହାର ହୋଇଯାଇଛନ୍ତି। ସୂଚନାଯୋଗ୍ୟ ଯେ ଆଇପିଏଲ୍ ଲିଗ୍ର ପ୍ରଥମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ ଖେଳାଯିବାର ଅଛି। ପଞ୍ଜାବ କିଙ୍ଗସ୍ ଜନି ବେୟାରଷ୍ଟୋଙ୍କ ବିକଳ୍ପ ଖେଳାଳିଙ୍କ ନାମ ଘୋଷଣା କରିଦେଇଛି। ପଞ୍ଜାବ କିଙ୍ଗସ୍ ଦ୍ୱାରା ଟ୍ୱିଟରରେ ସେୟାର କରାଯାଇଥିବା ଭିଡିଓରେ କୁହାଯାଇଛି ଯେ ଆମେ ଆପଣଙ୍କୁ ଏହା କହିବାକୁ ଦୁଃଖ ହେଉଛି ଯେ ଜନି ବେୟାରଷ୍ଟୋ ଇଞ୍ଜୁରି କାରଣରୁ ଆଗାମୀ ସିଜିନରେ ଦଳର ଅଂଶ ହୋଇପାରିବେ ନାହିଁ। ଆମେ ତାଙ୍କୁ ଶୁଭକାମନା ଜଣାଉଛୁ ଏବଂ ତାଙ୍କୁ ପରବର୍ତ୍ତୀ ସିଜିନରେ ଦେଖିବା ଲାଗି ଉତ୍ସାହିତ ଅଛୁ। ମ୍ୟାଥ୍ୟୁ ସର୍ଟକୁ ତାଙ୍କ ବିକଳ୍ପ ଭାବରେ ଦଳକୁ ସ୍ୱାଗତ ଜଣାଇବାରେ ଆମେ ଖୁସି ଅନୁଭବ କରୁଛୁ। ମ୍ୟାଥ୍ୟୁ ସର୍ଟ ଅଷ୍ଟ୍ରେଲିଆ ଦଳର ଡାହାଣହାତି ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଅଟନ୍ତି। ସେ ବିଗ୍ ବ୍ୟାସ୍ ଲିଗ୍ରେ ଆଡିଲେଡ୍ ଷ୍ଟ୍ରାଇକର୍ସ ଏବଂ ମେଲବର୍ଣ୍ଣ ରେନେଗେଡ୍ସ ଦଳରେ ରହିସାରିଛନ୍ତି। ସେ ପଞ୍ଜାବ କିଙ୍ଗସକୁ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ସହାୟତା କରିପାରନ୍ତି। 2023 ବିବିଏଲ୍ ଟୁର୍ଣ୍ଣାମେଣ୍ଟରେ ସେ ଷ୍ଟାର ଇଂଲିଶଙ୍କ ସ୍ଥାନ ନେଇଥିଲେ ଏବଂ ଆଠଟି ମ୍ୟାଚ୍ରେ ଆଠଟି ପାରିରେ ଗୋଟିଏ ଶତକ ସହିତ 275 ରନ୍ କରିଥିଲେ। ପଞ୍ଜାବର ଦଳର କ୍ୟାପ୍ଟେନ୍ ଶିଖର ଧାୱନ ଅଟନ୍ତି।